ଯେଉଁଠି ବିଜ୍ଞାନ ସରେ, ସେଇଠୁ ଆରମ୍ଭ ହୁଏ ବିଶ୍ୱାସ। ଆଉ ଏ ବିଶ୍ୱାସ ଭିତରେ ଆସୁଛି ପ୍ରଥା ପରମ୍ପରାର କଥା, କାହାଣୀ କିମ୍ବଦନ୍ତୀ, ଯାହା କାଳେ କାଳେ ଜନଶ୍ରୁତି, ଲୋକକଥା ହୋଇ ରହିଆସିଛି। ଯେଉଁମାନେ ବିଜ୍ଞାନ ମନସ୍କ ତାଙ୍କ କଥା ଛାଡ଼ି ଯେଉଁମାନେ ବିଶ୍ୱାସ ମନସ୍କ ସେମାନଙ୍କ ପାଇଁ ଏ ଉପସ୍ଥାପନା। ଯେଉଁଥିପାଇଁ କହନ୍ତି, ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର। ଏମିତିରେ ତ ଏକଥା ଶୁଭ ବୋଲି କୁହାଯାଏ ଯେତେବେଳେ ଶୁଆ, କଇଁଚ, ପେଚା, କଳା ପିମ୍ପୁଡ଼ି, ଦୁଇ ମୁଣ୍ଡିଆ ସାପ ଘରକୁ ଆସେ। ତେବେ ଆଜି ଆମେ କଥା ହେବା ବିଲେଇକୁ ନେଇ ଯେ ବିଲେଇ ଆମ ପାଇଁ କେତେ ଶୁଭ ଆଉ କିଭଳି ସଂକେତ ନେଇ ଆସେ। ଶାସ୍ତ୍ରରେ ତିନିଟି କଥା କୁହାଯାଇଛି। ଭୌତିକ, ଯେଉଁଠି କୁକୁର, ବିଲେଇ, ପଶୁ, ପକ୍ଷୀ, ପ୍ରାଣୀମାନଙ୍କ ଭଳି ମଧ୍ୟଶକ୍ତି ରହନ୍ତି। ଅଧିଭୌତିକ, ଯେଉଁଠି ଭୂତ, ପିଶାଚ, ଯକ୍ଷ, ରକ୍ଷମାନେ ରହନ୍ତି, ଯେଉଁମାନେ ଦୁଷ୍ଟ ଶକ୍ତି। ଆଉ ପରଭୌତିକ, ଯେଉଁଠି ସ୍ୱୟଂ ଈଶ୍ୱର ରହନ୍ତି, ଶିଷ୍ଟ ଶକ୍ତି। ତେବେ ଯଦି ଘରେ ଅଶାନ୍ତି ଲାଗି ରହିଥାଏ, ତାର ଅର୍ଥ ନେଗେଟିଭ୍ ପଜିଟିଭ୍ ଏନର୍ଜି। ପଜିଟିଭ୍ ଶୁଭ, ନେଗେଟିଭ୍ ଅଶୁଭ। ଆଉ ଏ ଶୁଭ ଅଶୁଭର ସୂଚନା କୁକୁର ବିଲେଇମାନଙ୍କ ଠାରୁ ମିଳେ, କାରଣ ସେମାନଙ୍କ ପାଖରେ ସିକ୍ସ ସେନ୍ସ ରହିଛି। ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ସମସ୍ତ ପ୍ରାଣୀ ମୋ ଦ୍ୱାରା ପ୍ରେରିତ, ମୋ ସନ୍ତାନ। ତେଣୁ କୌଣସି ପ୍ରାଣୀ ପ୍ରତି କେବେ ବି ନିଷ୍ଠୁର ବ୍ୟବହାର କରିବା ଉଚିତ ନୁହଁ। ତେବେ ନାରଦ ପୁରାଣ ଓ ଗୁରୁ ପୁରାଣ ଅନୁସାରେ ବିଲେଇ କେଉଁ ସଂକେତ ଦେଲେ ତାହା ଶୁଭ ଅଶୁଭ କେମିତି ଜାଣିପାରିବେ, ଆସନ୍ତୁ ସେ ନେଇ ଏବେ ଚର୍ଚ୍ଚା କରିବା। ନମ୍ବର 1, ଯଦି ବିଲେଇ କାନ୍ଦେ ତେବେ ନିକଟ ଭବିଷ୍ୟତରେ ଦୁର୍ଘଟଣା ଘଟିପାରେ। 2, ଯଦି ଶୋଇଥିବା ଅବସ୍ଥାରେ ବ୍ୟକ୍ତିର ପାଦକୁ ବିଲେଇ ଶୁଙ୍ଘେ, ତେବେ ସେ ବ୍ୟକ୍ତି ଖୁବ୍ ଶୀଘ୍ର ଅସୁସ୍ଥ ହୋଇପାରେ। 3, ଯଦି ଘରେ ଅସୁସ୍ଥ ବ୍ୟକ୍ତି ଥାଆନ୍ତି ଆଉ ବିଲେଇ ଡେଇଁ ଯାଉଛି, ତେବେ ବ୍ୟକ୍ତିଟିର ମୃତ୍ୟୁ ଆସନ୍ନ ବୋଲି ବୁଝିବାକୁ ପଡ଼ିବ, ତାହା ପୁଣି ଯନ୍ତ୍ରଣାଦାୟକ ହେବ। 4, ଶୁଭ କାମରେ ଯଦି ବାହାରିବା ବେଳେ ବିଲେଇ ମୁହଁରେ ମାଂସ ଖଣ୍ଡ ଦେଖନ୍ତି, ତେବେ ଜାଣିବେ ଆପଣଙ୍କ କାମ ପଣ୍ଡ ହେବାକୁ ଯାଉଛି। 5, ଯାଉ ଯାଉ ରାସ୍ତାରେ ଯଦି ବିଲେଇ ଶୋଇଥିବାର ଦେଖନ୍ତି, ତେବେ ଆପଣଙ୍କୁ ଦୁଶ୍ଚିନ୍ତାର ଶିକାର ହେବାକୁ ପଡ଼ିପାରେ। 6, ଶୁଭ କାମରେ ଗଲାବେଳେ ବିଲେଇ ଯଦି କାନ୍ଦେ, ସେ କାମ ମାନେ ଆପଣଙ୍କ କାମ ବିଫଳ ହୁଏ। 7, ଯଦି ବାହାରର ବିଲେଇ ଆସି ଘରର ବିଲେଇ ସହ କଳି କରେ, ତେବେ ବୁଝିବାକୁ ହେବ ତାହା ଅତ୍ୟନ୍ତ ଅଶୁଭ। ଏବେ ବିଲେଇର କେଉଁ ସଂକେତ ଜଣାଇଦିଏ ଆପଣ ଓ ଆପଣଙ୍କ ପରିବାର ପାଇଁ ଶୁଭ ସମୟ ଆସୁଛି? 1, ଯଦି ଯାତ୍ରା ପଥରେ ଦେଖିବେ କି ବିଲେଇଟି ତା ଛୁଆକୁ ମୁହଁରେ ଧରି ଚାଲିଛି, ତେବେ ଜାଣିବେ ଆପଣଙ୍କ ପୁରୁଣା ଆତ୍ମୀୟ ଦେଖା ହେବେ। 2, ଆପଣ ଯାଉ ଯାଉ ଯଦି ବାଟରେ ଯାଉଥିବା ବିଲେଇ ମୁହଁରେ ଖାଦ୍ୟ ଦେଖନ୍ତି, ତେବେ ବୁଝିବେ ଆପଣଙ୍କ କାମ ସଫଳ ହେବାକୁ ଯାଉଛି। ଏବେ ଜାଣିବା କେଉଁ କେଉଁ ଦିନ ଆପଣଙ୍କ ଘରକୁ ବିଲେଇ ଆଶ୍ରୟ ନେବାକୁ ଆସିଲେ ତାହା ଶୁଭ ହୁଏ। ପୂର୍ଣ୍ଣିମା, ଅମାବାସ୍ୟା, ଦୀପାବଳି, ଏକାଦଶୀ। ଏବଂ ସ୍ୱପ୍ନରେ କଳା ବିଲେଇ ଦେଖିଲେ ତାହା ଶୁଭ ହୁଏ। ସ୍ୱପ୍ନରେ ଯଦି ବିଲେଇକୁ କିଛି ଖାଇବା ଦେଖନ୍ତି, ତେବେ ତାର ଅର୍ଥ ଏହା ହେଇପାରେ ଆପଣଙ୍କୁ ହଜିଯାଇଥିବା ଜିନିଷ ମିଳିପାରେ। ବିଲେଇ କ୍ଷୀର ପିଇଲେ ତାହା ଶୁଭ ଏବଂ ଆପଣଙ୍କ ଘରେ ଯଦି ବିଲେଇ ଛୁଆ ଜନ୍ମ କରେ, ତାହା ମଧ୍ୟ ଶୁଭ।